ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଇଁ ସ୍ୱାଗତ କରୁଛେ। ମୁଇଁ ଅନୁପମା ସେଠୀ। ଅମରପାଲି ଗ୍ରାମର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏଠାରେ ସିଲେଇ ତାଲିମ ପ୍ରାପ୍ତ କରାଯାଉଛି। କିଭଳି ରହିଛି ସିଲେଇ କାର୍ଯ୍ୟକ୍ରମ ଏବଂ କିଭଳି ତାଲିମ ନେଉଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପାଖରୁ ପଚାରିବା। ଆସୁନ୍, ପ୍ରଥମେ ପଚରାମା ଯେ ତାଲିମ ଦଉଛନ୍ କାଁ କହୁଛନ୍ ଯେ। ମ୍ୟାଡ଼ାମ, ଏଠାରେ କାଇଁ ତାଲିମ ଦିଆହେଉଛି?
ସିଲେଇ ସେଣ୍ଟର ଚାଲିଛି।
କେତେ ଦିନ ହେଲାନ ମ୍ୟାଡ଼ାମ?
15 ଦିନ।
ଏଠାରେ କେନ୍ତା ପ୍ରକାର କାଣା କାଣା ସିଲେଇ ଶିଖଉଛନ୍?
ବହୁତ ଭଲ ଭାବରେ ଶିଖାଯାଉଛି ଆଉ ଡ୍ରେସ୍, ପ୍ୟାଣ୍ଟ, ବ୍ଲାଉଜ ଯାହା ସବୁ ଶିଖାଯାଉଛି, ଭଲ ଭାବରେ ସମସ୍ତେ ଶିଖୁଛନ୍ତି।
ଆଉ ସମସ୍ତେ ମ୍ୟାଡ଼ାମ କେନ୍ତା ଅନୁଭବ କରୁଛନ୍?
ମୁଁ ଜାଣିବାରେ ସେମାନେ ଭଲ ଫିଲ୍ କରୁଛନ୍ତି।
କେତେ ଦିନ ହେଲାନ ମ୍ୟାଡ଼ାମ ଏଠାରେ?
14-15 ଦିନ ହେଲାନ, ମାସେ ଶିଖାଯିବ।
କେତେ ଜଣ ଶିଖଉଛନ୍?
100।
ଇନେ ଯେନ୍ ତାଲିମ ହଉଛେ, ବହୁତ ବଢ଼ିଆ ଭାବରେ ଶିଖା ହଉଛେ।
କେତେ ଦିନ ହେଲା?
15 ପାଖାପାଖି ହେଇଗଲାନ।
କାଣା କାଣା ଶିଖିଲନ?
ବ୍ଲାଉଜ, ପ୍ଲାଜୋ ପ୍ୟାଣ୍ଟ, ଡ୍ରେସ୍ ସବୁ ଶିଖା ହଉଛେ, ବଢ଼ିଆ ବି ଲାଗୁଛେ।
ଆସୁନ୍, ଆଉ ଜଣଙ୍କୁ ପଚରାମା।
ମୋର୍ ନାଁ ରିମାଦିନୀ ବାଦି। ଅମରପାଲି ଗ୍ରାମରେ ସିଲେଇ ଟ୍ରେନିଂ ହଉଥିବାରୁ ମୁଇଁ ସେନ୍କେ ସିଲେଇ ଶିଖି ଆଇଛେଁ। ସେନେ ଇନେ ଶିଖଉଛନ୍ ପ୍ଲାଜୋ ପ୍ୟାଣ୍ଟ, ସାୟା, ପଟିଆଲା ପ୍ୟାଣ୍ଟ, ବ୍ଲାଉଜ ହେନ୍ତା ଶିଖଉଛନ୍।
ଇନେ ସିଲେଇ ଟ୍ରେନିଂ ହେଉଛି ଅମରପାଲି ଗ୍ରାମରେ। ଆମେ ଆସୁଛୁଁ, 15-20 ସକାଳ ହେଇଗଲାନ। ଆମର ପରିବାର ଗଢ଼ବାର୍ ଲାଗି ଆମେ ଗାଁରେ ବସିଥିମୁ ବୋଲି ଆସୁଛୁଁ, 200-400 ହେବା ବୋଲି ସେଥିର୍ଲାଗି ଆଉଛୁଁ ଇନ୍କେ। ଭଲ୍ସେ ଶିଖଉଛନ୍, ଆଶା ଅଛି। ବାକି କେତେ ସକାଳ ମାସେ କହିଛନ୍, ମାସେ ପାଖାପାଖି ହେଇଗଲାନ, ଆର୍ ଚାର୍ ପାଞ୍ଚଟା ବାକି ଅଛି ଯେ ଆମର୍ ହେଇପାର୍ବା କି ନି ବୋଲି ଟିକେ ଆମେ ଆଶା ରଖୁଛୁଁ। ଆର୍ ମ୍ୟାମ୍କୁ ଟିକେ ଆହୁରି ଆର୍ 15-20 ସକାଳ ବାକି ଆଶା ରଖିଛୁଁ ଯେ ଆଇବାର୍ ଲାଗି। ବୋଇଲେ ମ୍ୟାମ୍ ଆଜ୍ଞାମାନେ ପଲେଇ ଯିମୁ ବୋଲି ଭାବୁଛନ୍। ଆମର୍ ଫର୍ମ ଫିଲ୍ଅପ୍ ସରିଲେ ଆର୍ 10-15 ସକାଳ ଆମେ ଆଶା ରଖୁଛୁଁ କରିବେ ବୋଲି ଆଶା ଅଛେ। ବାକି ଆହୁରି 15-20 ସକାଳ ଶିଖାତେ ବୋଇଲେ ହେଇଯିବା କମ୍ପ୍ଲିଟ୍ ବୋଲୁଛୁଁ।
କାଣା କାଣା ଶିଖଉଛନ୍?
ପ୍ଲାଜୋ ପ୍ୟାଣ୍ଟ, ଛଟକା ସାୟାର, କଟୋରୀ ବ୍ଲାଉଜ୍, ଡବଲ୍ କଟୋରୀ, ଆର୍ କେତେ ଚାର୍ ପାଞ୍ଚଟା ଅଛେ, ମନେ ନାଇଁନ ଅଛେ, ଫର୍ମରେ ଲେଖା ହେଇଛେ।
ଆପଣମାନେ ଶୁଣୁଥିଲେ ଏମାନଙ୍କର ପ୍ରତିଜ୍ଞା, ପାରିବାରିକ ଭରଣ ପୋଷଣ କରିପାରିବା ଚିନ୍ତାଧାରା ଅଛି ଆର୍ ଯାହାଫଳରେ ସମସ୍ତେ ଖୁସି ଅନୁଭବ କରୁଛନ୍ ଶିଖିକିରି। କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୁଁ ଦିନକ ଲାଗି ସାମିଲ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।